ଚାଷୀ ମୁଣ୍ଡରେ ଚଡକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଇଦିପୁର ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚୋକଡ଼ା ପଞ୍ଚାୟତର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଚାଷୀ କୂଳ ଉଜୁଡ଼ିବାକୁ ବସିଲାଣି। ଧାର କରଜ କରି ଚାଷୀମାନେ ବ୍ଲକମାନଙ୍କରୁ ବିହନ ନେଇ ବେଉଷଣ କରିଥିଲେ ଏବଂ ଏଥିରେ ସାର ମସଲା ଦିଆଯାଇଥିଲା ମଧ୍ୟ, ସେଥିରେ ଥୋର ମଧ୍ୟ ବାହାରିଲା ନାହିଁ। ଅନେକ ଚାଷ ଜମିରେ ପୋକ ମଧ୍ୟ ଲାଗିଲାଣି। ତେଣୁ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିପରି କରଜ ଶୁଝିବେ, କିପରି ପରିବାର ଚଳିବ, ଏହି କରୋନା ମହାମାରୀ ସମୟରେ କିପରି ତେଲ ଲୁଣ ସଂସାର ଚଳିବ, ଏନେଇ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଶ୍ୟାମସୁନ୍ଦର ସାହୁ।
କ'ଣ ହେଇଛି କହିଲେ?
ମୋର ଘର ମାରାକୁଳୁ, ଆଇତପୁର ପଞ୍ଚାୟତ। ମୁଁ ଏକରେ 20 ଗୁଣ୍ଠୁ ଜମି କରିଛି ଶାରଳା ଧାନ ଆଜ୍ଞା। ମୁଁ ଧାର ଉଧାର କରି ପଞ୍ଚାୟତରୁ ପଇସା ଆଣି, ମହିଳା ସମିତିରୁ ଆଣି ଧାନ କରିଛି। ଧାନ କିଆରି କିଛି ନାହିଁ ଆଜ୍ଞା, ସବୁ ହୁଣ୍ଡା ମାରି ଯାଇଛି। ମୋର କିଛି ନାହିଁ, ସବୁ ମରିଯାଇଛି।
ନାଁଟା କହିବେ?
ନାଁଟା ପ୍ରମୋଦ କୁମାର ଜେନା।
ଘର?
ଘର କନ୍ଥିଆ।
ହଁ, କହିବେ କ'ଣ ହେଇଛି?
ବିଦ୍ୟାଧରପୁର ଫାର୍ମ ଆଣିଥିଲୁ ଶାଳା ଧାନ ଆଉ ମଉଡ଼ମଣି। ମଉଡ଼ମଣି ଗଛ ହେଲାନି, ପଛରେ ଦେଲେ 2 ପ୍ୟାକେଟ୍ ଫେର ଡକେଇକିରି। ଶାଳଟା ଯେଉଁଟା ଆଣିଥିଲୁ ସେ ଧାନ ଏକରେ 18 ଗୁଣ୍ଠ ଜମି ରହିଛି, ଗୋଟିଏ ଧାନ ବୁଦା ମାନେ ଥୋର ବାହାରୁ ନାହିଁ।
କୋଉଠୁ ଆଣିଥିଲେ?
ବିଦ୍ୟାଧରପୁର ଫାର୍ମରୁ।
ଏବେ କ'ଣ କହୁଛନ୍ତି ଆପଣ?
ଏବେ କହୁଛନ୍ତି ଥୋର ବାହାରିଲାନି, ମାଣେ 18 ଗୁଣ୍ଠ ଜମି ମୁଁ ବଞ୍ଚିବି କେମିତି, ଖାଇ ପିଇ କ'ଣ, ମୋ ପରିବାର କ'ଣ ଖାଇବେ? ଆଡ଼େ ଲୋନ୍ ଆଣିଛି, ହାତ ସୁଧିଆ ଆଣିଛି, ମଣ୍ଡଳ ଟଙ୍କା ସୁଧିଆ ଆଣିକିରି ଖର୍ଚ୍ଚ କରିଛି। ଟଙ୍କା କେଉଁଠୁ ତାଙ୍କୁ ସୁଝିବି କ'ଣ, ପରିବାର ଖାଇବେ କ'ଣ, ମୁଁ ତେଲ ଲୁଣ କରିବି କ'ଣ, ବଞ୍ଚିବି କେମିତି? ଆଡ଼େ ଛୋଟା ଲୋକ, ପୋଲିଓ ଲୋକ।
ଆମ ଘର କନ୍ତିଆ, ଆମର ଚକଡ଼ା ପଞ୍ଚାୟତ। ମୋ ନାଁ ଶ୍ରୀନିବାସ ରାଉତରାୟ। ଆଜ୍ଞା, ମୋର 31 ଗୁଣ୍ଠ ଜମି ମୁଁ କରିଛି, ଶାରଳା କରିଛି, ପ୍ରଧାନ ଆଉ ଆରଜେଲି। ଆଜ୍ଞା, ସବୁ ଯାକ ଏଇଭଳିଆ ହେଇଛି। ଏଇ ଧାନ ହେଇ ମୁଁ ଉଠେଇଛି। ଆ ଦେହରେ ଏଇଟା ହେଉଛି 18 ଗୁଣ୍ଠ ଜମି। ଏଇଟା ଦେଖନ୍ତୁ, ଏ କିଆରି କ'ଣ ହେଇଛି। କାଲି ସେଇଠୁ ମୁଁ ଗଲି କାହାକୁ ନା ଗ୍ରାମ ସାଥୀ କହିଲି। ଗ୍ରାମ ସାଥୀ କହିଲେ, ଆଜ୍ଞା ମୋତେ ତ କିଛି କେହି ସରକାରରୁ କିଛି ଆସିନି। ଆଉ କୃଷକ ସାଥୀ କତିକି ଗଲି, କୃଷକ ସାଥୀ କହିଲେ ମୋ କତିକି କେହି ଆସିନାହାନ୍ତି, ଆମେ କ'ଣ କରିବୁ? ଗୋଟେ ତହସିଲ ସେଇଠୁ ଯାଇଥିଲି ଯେ ତହସିଲ ଆଉ ହେଲାନି। ଆର୍ I କତିକି ସେଇଠୁ ଆସିଲି। ଆର୍ I କହିଲେ ଆମେ ତ କିଛି ଜାଣିନୁ ଏସବୁ ବିଷୟରେ, ଆମକୁ କେହି କିଛି କହିନାହାନ୍ତି, ଆମେ ଏ ବିଷୟରେ କିଛି କହିପାରିବୁନୁ। ତେଣୁ ଆମେ ଆଉ ଏଇଖିଣା କରିବୁ କ'ଣ? ସରକାର ତ ଆଉଛନ୍ତି ଯେ ଆମେ କୃଷକ ଚାଷୀଙ୍କ ପାଇଁ ଆମେ କରିଦେବୁ, ଏସା କରିବୁ, ତେସା କରିବୁ, ଭୋଟ ବେଳେ ଦୁନିଆ କଥା କହିକିରି ଯାଉଛନ୍ତି ଆଜ୍ଞା। ତାପରେ କିଛି ଆଜ୍ଞା ଏଇଖିଣା ନାହିଁ ଆଜ୍ଞା। ଧାନ ଆଜ୍ଞା, ଇଏ ଆଜ୍ଞା ଦେଖନ୍ତୁ, ଇଏ 2 ବୁଦାର ଧାନ ମାତ୍ର 3 ପେଣ୍ଡା ଧାନ ଆଦେହରେ ହେଇଛି। 3 ପେଣ୍ଡା ବି ନୁହେଁ, ଖାଲି ଚିରକେଇ ଦେଇଛି ଯାହା। ଏଥିରେ ଆମେ କରିବୁ କ'ଣ? 31 ଗୁଣ୍ଠ ଜମି ଭାଗ ଆଣିଛି ଆଜ୍ଞା ସୋସାଇଟିରୁ ଆଜ୍ଞା, ମୋର 50,000 ଟଙ୍କା ଲୋନ୍ କରି ଆଣିଛି।
ହେଇଛି, ଚାଷ ନଷ୍ଟ ହେଇଛି। ଯଦି ଏହାର ଆଗାମୀ ଦିନରେ କୌଣସି ସମାଧାନର ବାଟ ନ କରାଯାଏ, ତାହେଲେ ଆମେ ରାସ୍ତା ରୋକ କରିବୁ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ମଦନ ମୋହନ ବେଉରା, ଦିଆନପାଟଣା, ଆଇତପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
କ'ଣ ହେଇଛି କହିଲେ ଆପଣ?
ଆଜ୍ଞା, ଧାନ ଶାଳା ଧାନ ସୋସାଇଟି କଲପନା ସୋସାଇଟିରୁ ଆଣିଥିଲୁ, ପୂଜା ଧାନ ଆଣିଥିଲୁ। ଏ ମଝିରୁ ମଝିରୁ ସବୁ ପୋକ ନାଗି ସବୁ ଧ୍ୱଂସ ହେଇ ନଷ୍ଟ ହେଇଯାଇଛି। ଯାହାଫଳରେ ଆମେ ଲୋନ୍ ସୋସାଇଟିରୁ ଲୋନ୍, ବ୍ୟାଙ୍କରୁ ଲୋନ୍ 50,000 ଆଣିଛୁ, ସୁଝି ପାରିବା ସମ୍ଭବ ନୁହେଁ। ଆମେ ଲୋକଙ୍କୁ ଧାନ ଅମଳ କରିକିରି କିଛି ଧାନ ବିକୁଥିଲୁ ସୋସାଇଟି ମାଧ୍ୟମରେ, ଲୋକ ଖାଉଥିଲେ କି ଚାଉଳ ପାଉଥିଲେ। ବର୍ତ୍ତମାନ ଧାନ ଯେତେବେଳେ ନଷ୍ଟ ହେଇଗଲା, ଆମେ ଖାଇବୁ କ'ଣ, ସୋସାଇଟି କି ବିକିବୁ କ'ଣ? ଲୋନ୍ ବ୍ୟାଙ୍କ ଲୋନ୍ ଅଛି, ସୋସାଇଟି ଲୋନ୍ ଅଛି, କେମିତି କ'ଣ ଆମେ ଚଳିବୁ ଆଉ ଲୋନ୍ କେମିତି ସୁଝିବୁ ସେ କଥା କହୁଛି। ଧାନ ସବୁ ମରିଗଲାଣି, କେହି ଦେଖିବାକୁ ଆସୁନାହାନ୍ତି ସରକାର। ଆଉ ଇନ୍ସୁରାନ୍ସ ପଇସା ବି ଦିଆହେଉଛି, ସୋସାଇଟିରେ ଦିଆହେଉଛି, ବ୍ୟାଙ୍କରେ ଦିଆହେଉଛି। ତେଣୁ କିଛି କ୍ଲେମ୍ ତ ଶୁଣିବାର ନାହିଁ। ସେମାନେ କହୁଛନ୍ତି ତୁମେ DO ଅଫିସରେ କୁହ। DO office ବାଲା ଜାଣିଲେ ବି ସହିତ କେହି ଆସୁନାହାନ୍ତି। କିନ୍ତୁ ଇନ୍ସୁରାନ୍ସ ପଇସା ସବୁବେଳେ ନେବା ଚାଲିଛି ସୋସାଇଟିରେ, ପ୍ରତିବର୍ଷ ଇନ୍ସୁରାନ୍ସ କାଟି ରଖୁଛନ୍ତି, ଲୋନ୍ କର ନ କର।
ଚାଷୀମାନେ ଅଭିଯୋଗ କରିଛନ୍ତି, ଯଦି ସରକାର ଆମ କଥା ନ ବୁଝନ୍ତି ବା ଆମକୁ ସହାୟତା ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ପଛାଇବ ନାହିଁ। ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।